ଐତିହାସିକ ଦିନ, 41 ବର୍ଷ ପରେ ମହାକାଶରେ ଉଡ଼ିବ ତ୍ରିରଙ୍ଗା। ଅନ୍ତରୀକ୍ଷକୁ ଉଡ଼ାଣ ଭରିଲେ captain Shubhanshu Shukla. NASA Kennedy space ସେଣ୍ଟରରୁ ଅକ୍ସିୟମ୍ 4 ମିଶନ ଲଞ୍ଚ। ଭାବୁକ ହେଲେ ପରିବାର।
ଆକ୍ସନ ମୋଡ୍ରେ ଇରାନ। ଦେଶରେ ଲୁଚିଥିବା ମୋସାଦ ଏଜେଣ୍ଟକୁ ଟାର୍ଗେଟ। 3 ଜଣଙ୍କୁ ଫାଶୀ ସହ 700 ଗିରଫ। ସେପଟେ 12 ଦିନ ପରେ ମଧ୍ୟପ୍ରାଚ୍ୟରେ ଫେରିଛି ଶାନ୍ତି।
ଭାରତ ପାଇଁ କଳା ଅଧ୍ୟାୟ। ଏମର୍ଜେନ୍ସିକୁ ପୁରିଲା 50 ବର୍ଷ। ସମ୍ବିଧାନ ହତ୍ୟା ଦିବସ ରୂପେ ପାଳୁଛି ଦେଶ। 1975 ଆଜିର ଦିନରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଲୋକଙ୍କ ଅଧିକାରକୁ ଛଡ଼ାଇ ନିଆଯାଇଥିଲା, କହିଲେ ପିଏମ୍।
ସରିଲା ଅଣସର ନୀତି। ଗୁରୁବାର ନେତ୍ରୋତ୍ସବ। ନବଯୌବନ ବେଶରେ ଦର୍ଶନ ଦେବେ ତିନି ଠାକୁର। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଟାଇଟ୍ ସିକ୍ୟୁରିଟି। ମୁତୟନ ହେବେ 1227 ଅଧିକାରୀ, ଜଗିବେ 205 ପ୍ଲାଟୁନ୍ ଫୋର୍ସ।
ନିର୍ବନ୍ଧ ସରିଥିଲା, ଦିନକ ପରେ ହୋଇଥାନ୍ତା ବାହାଘର। ନୀଳଗିରିରେ ଅଘଟଣ, ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ସେପଟେ ଉତ୍ତରାଖଣ୍ଡ ହଲଦ୍ୱାନୀରେ କେନାଲକୁ ଖସି ପଡ଼ିଲା କାର୍, ଚାଲିଗଲା 4 ଜୀବନ।
ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ମୟୂରଭଞ୍ଜ, ବାଲେଶ୍ୱର ଓ କେଉଁଝରକୁ ଅରେଞ୍ଜ ୱାର୍ଣ୍ଣିଂ। 28 ତାରିଖ ଯାଏଁ ଲାଗି ରହିବ ଝଡ଼ ତୁଫାନ। ପାଣିପାଗ ବିଭାଗର ପୂର୍ବାନୁମାନ।